ତାମିଲନାଡୁ ତାଞ୍ଜାବୁର ଜିଲ୍ଲା କାଳିମେଦୁରରେ ବଡ଼ ଧରଣର ଅଘଟଣ। ଅପାର ସ୍ୱାମୀଙ୍କ ରଥଯାତ୍ରା ବେଳେ ହାଇଭୋଲ୍ଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 11 ଜଣଙ୍କ ମୃତ୍ୟୁ, 15 ଗୁରୁତର ମେଡିକାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଶିଶୁ। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 30 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ 47 ଡିଗ୍ରୀ ଛୁଇଁପାରେ ପାରା। ଆଭ୍ୟନ୍ତରୀଣ ଓଡ଼ିଶାରେ ମେ 3 ପର୍ଯ୍ୟନ୍ତ ରହିବ ହିଟ୍ୱେଭ୍ ପ୍ରଭାବ। ରାଜଧାନୀ ଦିଲ୍ଲୀରେ ପୁଣି ଉପରମୁହାଁ ମହାମାରୀ କରୋନା। ଲଗାତାର ଚତୁର୍ଥ ଦିନ ଲାଗି ସଂକ୍ରମଣ ବୃଦ୍ଧି ପରେ ବଢ଼ିଲା ଚିନ୍ତା। ସେପଟେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଆଜି ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା। ରାଜଧାନୀରେ ଗର୍ଜିବେ ପାଇକ। 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଗଠନ ହେଉ ଓଡ଼ିଶା ପାଇକ ରେଜିମେଣ୍ଟ। ଖୋର୍ଦ୍ଧା ବରୁଣେଇରୁ ବାହାରିବ ରାଲି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ବିଶାଳ ସମାବେଶ। ରାଜ୍ୟ କଂଗ୍ରେସର ହେବ ବଡ଼ ପରିବର୍ତ୍ତନ। ତୃଣମୂଳ ସ୍ତରରୁ ପିସିସି ଯାଏଁ ବଦଳିବେ ନେତା। ଆମୂଳଚୂଳ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ। ନେତାଙ୍କ ସହ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ଆଲୋଚନା। ଦ୍ୱିତୀୟ ଦିନରେ ଆଜି ଜିଲ୍ଲା ସଭାପତିଙ୍କ ସହ ହେବ 1-to-1। ସମୁଦ୍ରରେ ଶତ୍ରୁଙ୍କୁ ଦିଆଯିବ ଜବାବ। ସବୁ ବିଭାଗ ମଧ୍ୟରେ କେମିତି ରଖାଯିବ ସମନ୍ୱୟ? ଆଜିଠୁ ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ। ସାମିଲ ହେବେ 13ରୁ ଅଧିକ ବିଭାଗ। ସମ୍ବେଦନଶୀଳ ସ୍ଥାନରେ ରଣକୌଶଳ ଦେଖାଇବେ ଦୁଇଟି ଟିମ୍। 2008 ମୁମ୍ବାଇ ଆକ୍ରମଣ ପରଠାରୁ ହେଉଛି ସମରାଭ୍ୟାସ। ଜଳପଥରେ ରୋକାଯିବ ଅନୁପ୍ରବେଶ।